କଟକ ବାଲିଯାତ୍ରାର ଏକ ଭିନ୍ନ ଆକର୍ଷଣ ହେଉଛି ଦୋଳି ଏବଂ ଦୋଳି ବିନା ଯେମିତି ବାଲିଯାତ୍ରା ଅସମ୍ପୂର୍ଣ୍ଣ, ଏକଥା କହିଲେ ମଧ୍ୟ ଠିକ୍ ହେବ। ସେମିତି ଯେଉଁ କିଛି ଦୋଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଏଇଭଳି ଅନେକ ଦୋଳି ବ୍ୟବସାୟୀମାନେ ଆସିଗଲେଣି ବାଲିଯାତ୍ରା ପଡ଼ିଆକୁ ଏବଂ ଧୀରେ ଧୀରେ ଏଇ ଖଣ୍ଡ ଅଞ୍ଚଳରେ ଏକାଧିକ ସଂଖ୍ୟାର ଦୋଳି ଲାଗିବ। କିନ୍ତୁ ଏ ଦୋଳି ବ୍ୟବସାୟର ଅତୀତଟା କ'ଣ, ଯେଉଁମାନେ ଦୋଳି ବ୍ୟବସାୟୀ ସେମାନେ କେଉଁଠିକାର ଏବଂ ସେମାନେ କଟକ ବାଲିଯାତ୍ରାକୁ, ଓଡ଼ିଶାକୁ ଏବଂ ଆମର ଯେଉଁ ଯାନିଯାତ୍ରାକୁ କେଉଁ ଦୃଷ୍ଟିରେ ଦେଖନ୍ତି? ସେମିତି ଜଣେ ଅନୁଭବୀ ଦୋଳି ବ୍ୟବସାୟୀ ଯିଏ ହେଉଛନ୍ତି ମୂଳତଃ ଜାମସେଦପୁରର ବାସିନ୍ଦା। ଟିକେ ଆପଣଙ୍କ ପୁରା ନାଁଟା କୁହନ୍ତୁ।
ମୋର ନାଁ ହେଲା ଫରିଦ ବକ୍ସ, କିନ୍ତୁ ବାବୁ ଭାଇ ମୋତେ ଜାଣୁଛନ୍ତି ବାବୁ ଭାଇ ନାଁରେ।
କେତେ ବର୍ଷ ହେଇଗଲା ବାଲିଯାତ୍ରା ସହ ସମ୍ପର୍କ?
ବାଲିଯାତ୍ରା ଫାଷ୍ଟ ଆମେ ଆସିଲୁ 84ରୁ ଆସିଲୁ, 84ରେ ଆସିଥିଲୁ। ସେତେବେଳେ ଯାତ୍ରା କ୍ୟାନସେଲ୍ ହେଇଯାଇଥିଲା, ସେ ଇନ୍ଦିରା ଗାନ୍ଧୀର ଯେତେବେଳେ ଇଏ ହେଲା ଅକ୍ଟୋବରରେ। ଆଉ ଆମେ ମାଲ ଫେରିକି ପୁଣି ଏଠୁ ପଳେଇଲୁ ବେଙ୍ଗଲକୁ। ତାପରେ 85ରୁ ଆମେ କଣ୍ଟିନ୍ୟୁ ଆସିଲୁ। ଗୋଟେ ବର୍ଷ 99 ବାତ୍ୟା ବେଳକୁ ବନ୍ଦ ଥିଲା, ତାପରେ 2 ବର୍ଷ 21 22 କରୋନା ବେଳକୁ ବନ୍ଦ ଥିଲା। ଆମ ସାମ୍ନାରେ ଏଇଟା 4 ଯାତ୍ରା ବନ୍ଦ ଥିଲା। ତାପରେ ତ କଣ୍ଟିନ୍ୟୁ ଆମେ ଆସିଛୁ।
4 ବର୍ଷ ବାଲିଯାତ୍ରାରେ ଆପଣ ସାମିଲ ହେଇପାରିଲେନି, କିନ୍ତୁ ପ୍ରାୟ 4 ଦଶନ୍ଧିରୁ ଅଧିକ ସମୟ, ମାନେ 40 ଇୟର୍ସ ଏବଭ ଆପଣ ବାଲିଯାତ୍ରା ସହ ଯୋଡ଼ି ହେଇଛନ୍ତି। ଟିକେ କୁହନ୍ତୁ, ବାଲିଯାତ୍ରାର ରୂପ କେମିତି କ'ଣ ବଦଳିଛି, ସେତେବେଳେ କେମିତି ଥିଲା, ଏବେ କେମିତି?
ରୂପ ଆଗୁ ଥିଲା ଯେମିତି, ଆଗୁ ଅପେକ୍ଷା ଏବେ ବହୁତ ଭଲ ହେଇଯାଇଛି। ତା ଆଗରେ ଆମେ ଲଗାଉଥିଲୁ କିଲା ପଡ଼ିଆ ଉପରେ, ଗୋଟେ ଛୋଟ ଛୋଟ ଦୋଳି ନେଇକି ଆମେ ଆସିଥିଲୁ, ବିଜୁଳି କନ୍ୟା ଏସବୁ ନେଇକି ଆମେ ଲଗାଉଥିଲୁ ଉପରେ କିଲା ପଡ଼ିଆରେ। ସେତେବେଳେ ଆମ ଟିକେଟ୍ କ'ଣ 2 ଟଙ୍କା 3 ଟଙ୍କା 1 ଟଙ୍କାଟା ଏଭଳି ଚାଲିଥିଲା। ତ ସେତେବେଳେ ବେପାର ବି ହେଉଥିଲା, କିନ୍ତୁ ସବୁ ଠିକ୍ଠାକ୍ ଥିଲା। ଆସ୍ତେ ଆସ୍ତେ ଯାତ୍ରା ବଢ଼ିଲା, ଆଉ ଯାତ୍ରା ବଢ଼ିଲା ପରେ ଲୋକ ବି ଅଧିକା ଆସିଲେ। ଏବେ ଆଗୁ ଅପେକ୍ଷା ଟିକେ ଭଲ ଅଛି।
ଭଲ ଅଛି ମାନେ ତ ଆପଣ କହିଲେ ଯେ ବ୍ୟବସାୟ ବଢ଼ିଛି, ଲୋକ ବଢ଼ିଛନ୍ତି। ପ୍ରକୃତ ଭଲ ଯେଉଁ ଜିନିଷ କୁହାଯାଏ ଯେ ଜଣେ ବ୍ୟବସାୟୀ ଆସିଲା, ନିର୍ଭୟରେ ବ୍ୟବସାୟ କରିକି ଗଲା, ପୂର୍ବରୁ କ'ଣ ଥିଲା, ଏବେ କ'ଣ ଅଛି?
ନା, ପୂର୍ବରୁ ଟିକେ ଭୟ ଆମକୁ ଲାଗୁଥିଲା, କାରଣ ଲୋକ ଯେତେବେଳେ ଆସୁଥିଲେ ମେଢ଼ ସାଙ୍ଗରେ, ସେ ମଦ ଫଦ ପିଇକି ଝାମେଲା ଝାଟି ହେନ୍ ତେନ୍ ମାଗଣା, ତାପରେ ଆସିବେ ଚାନ୍ଦା ମାଗିବେ ମଦ ପିଇବା ପାଇଁ, ଖର୍ଚ୍ଚ ଦିଏ ହେନ୍ ତେନ୍। ଏବେ ସେସବୁ ନାହିଁ, ଏବେ ପ୍ରଶାସନ ପୁରା ଠିକ୍ ଅଛି। ଏବେ ଆଉ ସେମିତି ଝାମେଲା କିଛି ନାହିଁ।
ଦୋଳି ବ୍ୟବସାୟଟା କେବଳ ଆପଣଙ୍କର ଏଇ ବାଲିଯାତ୍ରା ଭିତରେ ସୀମିତ ରହୁଛି ନା ରାଜ୍ୟର କେଉଁ କେଉଁ ଅଞ୍ଚଳ ବୁଲୁଛନ୍ତି ବା କେଉଁ କେଉଁ ରାଜ୍ୟ ବୁଲୁଛନ୍ତି?
ଏଇଟା ଓଡ଼ିଶା ଭିତରେ ଧରନ୍ତୁ, ଆମେ ଯେତେବେଳେ ଓଡ଼ିଶା ଝାଡ଼ଖଣ୍ଡ ଆମେ ବୁଲୁଛୁ, ବେଙ୍ଗଲ ଫେଙ୍ଗଲ, ନମ୍ବର 1ରେ ଅଛି ବାଲିଯାତ୍ରା। ତାପରେ ଆମେ ଏଠି ଯାଉଛୁ ବରଗଡ଼ ଧନୁଯାତ୍ରା, ସେଟା 2 ନମ୍ବରରେ ଅଛି। ଆଉ ବାକି ଯାତ୍ରା ୟା ପରେ ସବୁ।
ବର୍ଷ ତମାମ ଆପଣଙ୍କର ଦୋଳି ଲାଗୁଛି, ରୋଜଗାର ଆସୁଛି?
ଆଜ୍ଞା ଆସୁଛି, ହଁ ଚାଲୁଛି ଏଠି। ଏ ସବୁ ଜାଗା ଧରନ୍ତୁ, କୌଣସି ଜାଗା ଭଲ ହେଲା, କିଛି କମିଲା, କିଛି ଜାଗା ଲସ୍ ହେଲା, କିଛି ଜାଗା ମେକଅପ୍ ହେଲା, ଏଇଭଳିଆ ଚାଲିଛି।
ଓଡ଼ିଶାର କେଉଁ କେଉଁ ଜାଗାରେ ଏମିତି ଆପଣ ଯାଇକି ଦୋଳି ଲଗାନ୍ତି?
ୟା ପରେ ଆମେ ପଳେଇବୁ ପଶ୍ଚିମ ଓଡ଼ିଶା, ତାପରେ ସେଠୁ କରିକି ଧନୁଯାତ୍ରା ବରଗଡ଼ ଯିବୁ ଆମେ। ବରଗଡ଼ ପରେ ଆମର ମକର ଯାତ୍ରା, ତାପରେ ଜାଗର ମେଳା ବେଦବ୍ୟାସ, ବୀରମିତ୍ରପୁର, ଏ ପୁରା ବର୍ଷ ସାରା ଆମେ ଶୀତଳ ଷଷ୍ଠୀ ସମ୍ବଲପୁର ହଉ କି ବଲାଙ୍ଗୀର ହଉ, ବରପାଲି ହଉ, ଯେଉଁଠି ହେଲା ଆମେ ଲଗାଉଛୁ ସବୁ ବର୍ଷ। ଆଜ୍ଞା।
କିନ୍ତୁ ବାଲିଯାତ୍ରା ବେପାର?
ବାଲିଯାତ୍ରା ବେପାର ଭଳିଆ କେଉଁଠି ବି ନାହିଁ, ଏଇଟା ନମ୍ବର 1।
କ'ଣ ପାଇଁ?
ଏଇଠି ଲୋକ ସଂଖ୍ୟା ଅଧିକା ନା, ତାପରେ ଲୋକ ସଂଖ୍ୟା ଅଧିକା, ଆଉ ଶୀତ ଟାଇମ୍ ରହୁଛି, ମାନେ ଲୋକ ବିଫୋର୍ ଆସୁଛନ୍ତି। ସେପଟେ କ'ଣ ଖରା ବେଳକୁ ଯାତ୍ରା ଲାଗୁଛି, ଲୋକ ଡେରିରେ ଆସୁଛନ୍ତି, ସନ୍ଧ୍ୟା 6ଟା 7ଟା 8ଟା ବେଳକୁ, ସେଥିପାଇଁ।
ଆଚ୍ଛା, ଆଉ ଗୋଟେ ବିଷୟ ଟିକେ ଜାଣିବାକୁ ଚାହିଁବୁ। ଆପଣଙ୍କର ତ ଯାନିଯାତ୍ରା ସହ ଯେଉଁ ଭଳିଆ ସମ୍ପର୍କ ରହିଛି, ଲାଗୁଛି ଯେମିତି ଓଡ଼ିଶାକୁ ଆପଣ ପୁରା ବୁଝିଛନ୍ତି, ଝାଡ଼ଖଣ୍ଡ ବେଙ୍ଗଲକୁ ମଧ୍ୟ ବୁଝିଛନ୍ତି। ଓଡ଼ିଶାର ଜନଜୀବନ କେମିତି ସେତେବେଳର କେମିତି ଥିଲା, ଏବେ କେମିତି ଅଛି?
ଶୁଣନ୍ତୁ, ସେତେବେଳେ ଆମେ ଆସୁଥିଲୁ ତ ଓଡ଼ିଆ କଥା ବି ଆମେ ଜାଣିପାରୁନଥିଲୁ, କଥା କହିପାରୁନଥିଲୁ। ଆମର କଟକରେ ବହୁତ ସେ ଆମ ସାଙ୍ଗମାନେ ଥିଲେ, ସେମାନେ ସାଙ୍ଗରେ ମିଶି ମିଶି ଆମେ ଓଡ଼ିଆ ପୁରା ଶିଖିଲୁ ଏଠି। ତାପରେ ଓଡ଼ିଆରେ କଥାବାର୍ତ୍ତା, ଓଡ଼ିଶା ରହିକି ସମସ୍ତ ସାଙ୍ଗରେ ମିଶିକି, ଆଉ ଏଠି ଲୋକ ସବୁ ଭଲ, ଲୋକ ଠିକ ଅଛନ୍ତି, ବହୁତ ଭଲ।
ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ଯାତ୍ରାଟେ ହେଉଛି ଲକ୍ଷାଧିକ ଲୋକ ଆସୁଛନ୍ତି, ସବୁ ବର୍ଗର ଲୋକ ଆସୁଛନ୍ତି, କିନ୍ତୁ ପ୍ରକୃତ ବେପାରରେ କେଉଁମାନେ ସାମିଲ କରନ୍ତି, କେଉଁମାନଙ୍କ ଖୋସଣିରୁ ପଇସା ବାହାରେ, ଗରିବ, ମଧ୍ୟବିତ୍ତ, ଧନିକ କେଉଁମାନେ?
ବେଶୀ ମଧ୍ୟବିତ୍ତ ଆଉ ଗରିବ ଲୋକ, ସେମାନେ ପଇସା ଭଲ ଦେଉଛନ୍ତି। ଆଉ ବଡ଼ ଲୋକ ତ ତାଙ୍କର କିଣା କାଟି ଇଏ ସବୁ କରିବେ, ସେଥିରେ ଖର୍ଚ୍ଚ କରିବେ, ଦୋଳିରେ ଏତେ ଇଣ୍ଟରେଷ୍ଟ ରହୁନାହାନ୍ତି ବଡ଼ ଲୋକ। ନାଇଁ, ହଁ, କିନ୍ତୁ ଆମେ ତ ଚିହ୍ନି ପାରୁନୁ କିଏ ବଡ଼ ଅଛି, କିନ୍ତୁ ହଁ, ଦୋଳି ଯିଏମାନେ ବୁଲିବାକୁ ଇଚ୍ଛୁକ ସେମାନେ ନିଶ୍ଚିତ ଆସୁଛନ୍ତି ଏଠି।
ଏଥରକ ଟିକେ ଦୋଳି ରେଟ୍ ଭଲ ରଖିଛନ୍ ନା ମହଙ୍ଗା ଅଛି?
ରେଟ୍ ଯାହା ଥିଲା ସେୟା ରହିବ, ମହଙ୍ଗା ହେବନି ନାଇଁ।
କିନ୍ତୁ ଲୋକଙ୍କର ଅଭିଯୋଗ ଯେ ଦୋଳି ମହଙ୍ଗା ହେଇଗଲାଣି, କ'ଣ ଅସୁବିଧା କୋଉଠି ରହିଛି? ପ୍ରଶାସନ କାରଣରୁ?
ନା, ପ୍ରଶାସନର ବି କିଛି ନାହିଁ, ଯେ ଯାହା ରେଟ୍ ଗଲା ଥର ଥିଲା ସେଇ ରେଟ୍ ରହିବ। ନା, ହଁ, ବଢ଼ିବ ନାଇଁ, ବଢ଼ିବନି। ଆମକୁ ମାନେ ADM ବି ଆମକୁ କହିଛନ୍ତି, କଲେକ୍ଟର ବି କହିଛନ୍ତି, ରେଟ୍ ଆମେ ଅଧିକା ରଖିବୁନି ନାଇଁ।
ଖୁସି ଆପଣ? ଆପଣ ଖୁସି ଅଛି?
ଆଜ୍ଞା, ନିଶ୍ଚିତ ଖୁସି ଅଛି। ଆମେ କଲେକ୍ଟର ସାଙ୍ଗରେ ଆମେ ମିଶିଥିଲୁ ଆଉ ADM ସାଙ୍ଗରେ ବି କଥାବାର୍ତ୍ତା ଆମର ହେଲା, ସବୁ ଠିକ୍ ଅଛି, କପରେଟ୍ ସମସ୍ତେ କରୁଛନ୍ତି ଆମକୁ।
ଲୋକମାନେ?
ଲୋକମାନେ ବି କପରେଟ୍ କରୁଛନ୍ତି ଏଠି।
ଭଲ ଲାଗୁଛି?
ଆଜ୍ଞା।
ଓଡ଼ିଶା ଭଲ ଲାଗୁଛି?
ଓଡ଼ିଶା ଭଲ ମାନେ ଓଡ଼ିଶା ଆମେ ବର୍ଷକୁ 8 ମାସ ଆମେ ଓଡ଼ିଶା ରହୁଛୁ ଆଉ 4 ମାସ ଝାଡ଼ଖଣ୍ଡ, ବୁଝିଲେ? 4ଟା ଯାତ୍ରା ପାଇଁ ଆମେ ଯାଉଛୁ, ଦଶହରା, ଗଣେଶ ପୂଜା ଏସବୁ, କିନ୍ତୁ 8 ମାସ ଆମେ ଓଡ଼ିଶାରେ ଆମେ ବର୍ଷ
ମାନେ ଓଡ଼ିଶା ହେଉଛି ଆପଣଙ୍କର ଭାତ ହାଣ୍ଡି। ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ଜଣେ ଅଣ ଓଡ଼ିଆ ବ୍ୟକ୍ତି ହୋଇ ମଧ୍ୟ ଗତ 4 ଦଶନ୍ଧି ଧରି ଓଡ଼ିଶାକୁ ସେ ନିକଟରୁ ଦେଖୁଛନ୍ତି ଆଉ ବାଲିଯାତ୍ରାର କ୍ରମ ବିକାଶର ଇଏ ହେଉଛନ୍ତି ଜଣେ ମୂକ ସାକ୍ଷୀ। ତା ଭିତରେ ମଧ୍ୟ ଗୋଟିଏ ସୁନ୍ଦର କଥା ବି କହିଲେ କି ପାଖାପାଖି 40 ଜଣ ବ୍ୟକ୍ତିଙ୍କୁ ବର୍ଷ ତମାମର ରୋଜଗାର ଦେଉଛନ୍ତି ଆଉ ଓଡ଼ିଆ ଲୋକଙ୍କର ଜୀବନଯାତ୍ରା ସହିତ ଯେମିତି ଇଏ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇଛନ୍ତି।